ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସାଲବେଗ ବନ୍ଧୁ ମହାନ୍ତି ଥିଓରି। ପୁରୀ ରଥଯାତ୍ରାରେ ଗତକାଲି ତିନି ଦିଅଙ୍କ ରଥ ଶରଧାବାଲିରେ ପହଞ୍ଚି ନପାରିବା ପ୍ରସଙ୍ଗରେ ରଞ୍ଜନ ଦାସ ଏହି ଥିଓରିର ଅବତାରଣା କରିଛନ୍ତି। ଗତକାଲି ନିର୍ଦ୍ଧାରିତ ସମୟ ଆଗରୁ ତିନି ଦିଅଁ ରଥାରୂଢ଼ ହୋଇଥିଲେ। ରଥଟଣା ମଧ୍ୟ ନିର୍ଦ୍ଧାରିତ ସମୟ ଆଗରୁ ଆରମ୍ଭ ହୋଇଥିଲା। ତଥାପି କେବଳ ବଳଭଦ୍ରଙ୍କ ରଥ ଶରଧାବାଲିରେ ପହଞ୍ଚି ପାରିଥିଲା। ବାଟରେ ଅଟକି ରହିଥିଲା ସୁଭଦ୍ରା ଓ ଜଗନ୍ନାଥଙ୍କ ରଥ। ଏହାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ହୁଏତ କେଉଁ ସାଲବେଗ କି ବନ୍ଧୁ ମହାନ୍ତିଙ୍କୁ ଅପେକ୍ଷା କରିଥିଲେ ମହାପ୍ରଭୁ, ସେମାନଙ୍କୁ ଦର୍ଶନ ଦେବାକୁ ହୁଏତ ବାଟରେ ଅଟକି ରହିଥିଲେ କାଳିଆ ଠାକୁର। ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ରଙ୍କ ସୂଚନା ଅନୁସାରେ ରଥ ଉପରେ ଆବଶ୍ୟକତାଠାରୁ ଅଧିକ ଲୋକ ରହିଥିଲେ। ରଥ କର୍ଡନ ଭିତରେ ବିନା ପାସ୍ରେ ଅନେକ ଲୋକ ଉପସ୍ଥିତ ଥିଲେ। ଏସବୁ ଘଟଣାର ତର୍ଜମା ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ।
ରଥ ଟିକେ ରଥ ଏପଟ ସେପଟ କଣ ଖାଇଲା ପରେ ଟିକେ ଡେରି ହେଲା, ମନୁଷ୍ୟକୃତ ତ୍ରୁଟି କିଛି ହେଇନି। ଏବଂ ଆମେ ଗୋଟିଏ ଜିନିଷ ଦେଖିଲୁ, କିଛି ଲୋକ ରଥ ଉପରେ ବି ଅଧିକ ଥିଲେ,
ରଥ କଡନ ଭିତରେ ହଜାର ହଜାର ଲୋକ ଥିଲେ, ଯୋଉଟା କି ଦଉଡ଼ି ବି ମଧ୍ୟ ପୋଲିସ ଅଗମୁଣ୍ଡ ଧରି ପାରିନଥିଲେ।
ବିନା ପାସଧାରୀ ଲୋକ ବହୁତ ତା ଭିତରେ ଥିଲେ। ଆଉ କାଲି ଗୋଟେ ଏଭଳି ଗୁଳୁଗୁଳି ଏଭଳି ଅବସ୍ଥା ହେଇଥିଲା, ଯୋଉଭଳି ଭାବରେ ପହଣ୍ଡି କରୁଥିଲୁ ମାନେ ସେବାୟତ ମାନେ, ସେମାନେ ବି ଅଧା ଅଧା ଘଣ୍ଟା କିରି ଆସିକି ରେଷ୍ଟ ନେଉଥିଲେ।
କେହି ଜଣେ ସାଲବେଗ ହୁଏତ ଆସୁଥିବ, କେହି ଜଣେ ବନ୍ଧୁ ମହାନ୍ତି କୋଉଠି ଅପେକ୍ଷା କରିଥିବ, ମହାପ୍ରଭୁ ତାକୁ ଦର୍ଶନ ଦେବା ପାଇଁ ବାଟରେ ଅଟକି ଗଲେ, କହିହେବ ନାହିଁ। ତେଣୁ ତଥାପି ବିଭିନ୍ନ କାରଣ କାହିଁକି ବିଳମ୍ବ ହେଲା ଆମେ ତାର ତର୍ଜମା କରୁଛୁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କହିହେବ ନାହିଁ। ଇଏ ମଣିଷଙ୍କର ଇଚ୍ଛା ଗୋଟିଏ ପ୍ରକାର ଥାଏ, ମହାପ୍ରଭୁଙ୍କ ଇଚ୍ଛା ଗୋଟିଏ ପ୍ରକାର ଥାଏ।
ଚଳିତ ବର୍ଷ ଯାହା ଦେଖାଗଲା
ତେଣୁ ମହାପ୍ରଭୁଙ୍କ ଇଚ୍ଛା ଶେଷରେ
ଠିକ ଅଛି ସାର୍, ଇଚ୍ଛାମୟ ଠାକୁରଙ୍କର ଇଚ୍ଛାରେ ରହିଲେ, କିନ୍ତୁ କେଉଁଠି ନା କେଉଁଠି ବଳଭଦ୍ର ଠାକୁରଙ୍କ ରଥ ବାରମ୍ବାର ମୋଡ଼ ଖାଇଲା, ଆପଣଙ୍କର ଅଘଟଣ ଘଟିଲା। ଠିକ ଉତ୍କଳ ହିନ୍ଦୀ ବିଦ୍ୟାପୀଠ ପାଖରେ ରହିଥିବା ଶ୍ରୀଜୀଉ ଲଜ ପାଖରେ।
ତା ସହିତ ମଧ୍ୟ ଚଳିତ ବର୍ଷ ରଥଯାତ୍ରା କଡନରେ ହଜାର ହଜାର ସଂଖ୍ୟାରେ ଲୋକ ଯୋଉ ରହିଲେ, ଇନର କଡନ ଆଉଟର କଡନ ଠିକ ଭାବରେ ପରିଚାଳିତ ହେଇପାରିଲାନି। ପୋଲିସ ବିଭାଗ ପକ୍ଷରୁ ମଧ୍ୟ ଦଉଡ଼ି ମଧ୍ୟ ସଠିକ ଭାବରେ ଟଣା ଯାଇ ପାରିଲା ନାହିଁ।
ନାଇଁ, ସେସବୁକୁ ତର୍ଜମା କରାଯିବ, ସେସବୁ ବିଷୟରେ ତର୍ଜମା କରାଯିବ ଏବଂ ଉଚ୍ଚସ୍ତରୀୟ ପୋଲିସ ଅଧିକାରୀମାନେ ମଧ୍ୟ ତାର ସମୀକ୍ଷା କରିବେ। ସମୀକ୍ଷା କଲା ପରେ ତାର କାରଣ କ'ଣ ଅଛି ଏବଂ ତାର ସମାଧାନ କ'ଣ ଅଛି ବାହାର କରାଯିବ।
ସାର୍, କୋଉଠି ନା କୋଉଠି ସେବାୟତ, ସାର୍, ସେବାୟତ ଅଧିକ ସଂଖ୍ୟକ, ସାର୍, କୋଉଠି କୋଉଠି ସେବାୟତ ଅଧିକ ସଂଖ୍ୟକ ରହିଲେ କି?
ନାଇଁ, ସେ ବିଷୟରେ ମୁଁ ଜାଣିନାହିଁ, ସେ ବିଷୟରେ କିଛି କହିପାରିବିନି। ସେ ବିଷୟରେ।
ଅଧିକ ସୂଚନା ପାଇଁ କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଲାଇଭ୍ ଆମ ସହ ରହୁଛନ୍ତି। କପିଳେନ୍ଦ୍ର, କେଉଁ କାରଣ ଯୋଗୁଁ ନନ୍ଦିଘୋଷ ଏବଂ ଦର୍ପଦଳନ ରଥ ଗତକାଲି ନିର୍ଦ୍ଧାରିତ ସମୟରେ ଶରଧାବାଲିରେ ଲାଗିପାରିଲା ନାହିଁ? ଏହାର କାରଣ ଯଦିଓ ଯାହା ବିନାୟକ ଦାସ ମହାପାତ୍ର ବରିଷ୍ଠ ସେବାୟତ ଗୋଟେ ବଡ଼ କଥା ଉଠାଇଛନ୍ତି ଯେ କର୍ଡନରେ ଅନେକ ବିନା ପାସଧାରୀ ବ୍ୟକ୍ତି ରହିଥିଲେ ଏବଂ ରଥ ଉପରେ ମଧ୍ୟ ଆବଶ୍ୟକତାଠାରୁ ଅଧିକ ବ୍ୟକ୍ତି ରହିଥିଲେ ଏବଂ ବିଶୃଙ୍ଖଳା ଉପୁଜିଥିଲା। କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାହା କହିଛନ୍ତି ଯେ ଏହାର ଅନୁଧ୍ୟାନ କରାଯିବ, କିନ୍ତୁ ସେ ଏହା ମଧ୍ୟ କହିଛନ୍ତି ଯେ କେଉଁଠି ଭକ୍ତ ସାଲବେଗ ଏବଂ ବନ୍ଧୁ ମହାନ୍ତି ଅପେକ୍ଷା କରିଥିବେ, ହୁଏତ ସେଥିପାଇଁ ବିଳମ୍ବ ହେଲା ଏବଂ ଅଧାରେ ଅଟକି ଗଲେ ମହାପ୍ରଭୁ।
ସୁପ୍ରିୟା, ଇଏ ତ ଆମେ ଜାଣିଛେ ଭାବର ଠାକୁର କାଳିଆ, କିନ୍ତୁ ଇଏ ଭାବ ବାସ୍ତବରେ ଭାବ ଥିଲା, କାଳିଆର ଭାବ ଥିଲା ନା ଇଏ ଯୋଉ ଜାଣି ଶୁଣି ଯୋଉ କଥା କୁହାଯାଉଛି, ଯୋଉଠି ସେବାୟତ ରଥ ଉପରେ ଥିଲେ ସେ ଅଘଟଣ ଘଟିଛି ବା ସେବାୟତ ଅଧିକ ସଂଖ୍ୟକ ଥିଲେ ଏବଂ କଡନ ଭିତରକୁ ବିନା ପାସଧାରୀ ଯୋଉ ବ୍ୟକ୍ତିମାନେ ସେମାନେ ଅଧିକ ସଂଖ୍ୟକ ଥିଲେ, ସେ ତ ଯାଞ୍ଚ ହବ, ଯାହା ମୁଖ୍ୟ ପ୍ରଶାସକ କହିଛନ୍ତି ଶ୍ରୀମନ୍ଦିରର ଯେ ଇଏ ଯାଞ୍ଚ କରାଯିବ। କିନ୍ତୁ ବାସ୍ତବରେ ଯେତେବେଳେ ଆମେ ଦେଖୁଥିଲେ, ଅନେକ ଭକ୍ତଙ୍କର ବି ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଥିଲେ ଗତକାଲି ଯେତେବେଳେ ଆମେ ରଥଯାତ୍ରା ବେଳେ ଯେତେବେଳେ ରଥ ଟଣା ହଉଥିଲା ସେତେବେଳେ ଠାକୁରଙ୍କୁ ଠିକ ସେ ଦର୍ଶନ ହଉନଥିଲା, ଅର୍ଥାତ୍ ସେମାନେ ଠାକୁରଙ୍କୁ ଠିକ ସେ ଦେଖି ପାରୁନଥିଲେ, କାରଣ ଅନେକ ସେବାୟତ ଛିଡା ହୋଇଥିଲେ ରଥ ସାମ୍ନାରେ ଏବଂ ସେମାନେ ଠିକ ସେ ଦର୍ଶନ କରିପାରୁନଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ଶରଧାବାଲିର ଏଇ ଚିତ୍ର ସୁପ୍ରିୟା ଦେଖିବା, ଏଠି ଏବେ ବି ଆପଣଙ୍କୁ କହିବି ମୋ କ୍ୟାମେରା ପର୍ସନକୁ ସେ ଜଗନ୍ନାଥଙ୍କ ରଥର ସମ୍ମୁଖ ଭାଗ ଦେଖେଇବେ, ଏବେ ବି ଅନେକ ସେବାୟତ ଛିଡା ହେଇଛନ୍ତି ଏବଂ ସେଇଥିପାଇଁ ମଧ୍ୟ ଠିକ ସେ ବୋଧହୁଏ ଯେତେବେଳେ ରଥ ଛିଡା ହେଇଛି ଏବେ ଦର୍ଶନ କରିବା ମଧ୍ୟ ଠିକ ସେ ସମ୍ଭବ ହୋଇପାରୁନି, କାରଣ ଅନେକ ଲୋକ ଦେଖିପାରୁନାହାନ୍ତି। ସାର୍, आप कब से है रथ यात्रा के लिए? कल से 19 से है आप ये पुरी में, तो कल जब रथ यात्रा चल रहा था ठीक से दर्शन हुआ भगवान जी का?
19। हाँ, मॉर्निंग से। हाँ, दर्शन तो हुआ, लेकिन उनके आगे सेवायत खड़े थे, वे बार बार आगे पीछे आ रहे थे। जनता बहुत दुखी हो रही थी, जनता बहुत दुखी हो रही थी। और दर्शन जितने हम दूर से आए हैं, दर्शन आज भी यही हाल है, आज भी ये सेल्फी ले रहे हैं लोग,
ये सेवायत लोग सेल्फी ले रहे हैं, वो
सेवायत लोग सेल्फी ले रहे हैं, आउटर नो अलाउड।
ଯେମିତି ଆମେ ସୁପ୍ରିୟା ଶୁଣୁଥିଲେ ଯେ ସେବାୟତ ମାନେ ସେଲ୍ଫି ନଉଛନ୍ତି, ସେମାନେ ଠାକୁରଙ୍କ ସହିତ ସେଲ୍ଫି, ଆଜି ବି ସେଇ ଅବସ୍ଥା। और भी कुछ भक्त है यहाँ पे, आप कहाँ से आए हुए हैं ये दर्शन?
हम लोग दिल्ली से आए हैं, दिल्ली पीतमपुरा से।
दिल्ली से आए हुए या जगन्नाथ के दर्शन के लिए इतने दूर से आए हुए, लेकिन ये अभी जो आपका और एक दोस्त बोल रहे थे कि ठीक से दर्शन नहीं हो पा रहा है जगन्नाथ जी।
वो उसमें क्या है, कुछ लोग जो जैसे पंडे लोग आगे आ जाते हैं, भगवान के आगे आते हैं, सवायत लोग आते हैं, तो वो थोड़ा सा डिस्टरबेंस करते हैं।
समाज लोग बोलते हैं।
अभी भी जैसे रथ खड़ा है तो सब लोग आगे हैं, तो भगवान का अच्छी तरह से दर्शन नहीं करने देते वो लोग।
ଯେମିତି ସୁପ୍ରିୟା ଆମେ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ବହୁ ଦୂରରୁ ଚାଲି ଆସୁଛନ୍ତି, ଠାକୁରଙ୍କୁ ଟିକେ ଦର୍ଶନ କରିବେ, କାରଣ ମନ୍ଦିର ଭିତରକୁ ଯାଇ ଅନେକକୁ ଦର୍ଶନ କରିବାର ସେ ସୁଯୋଗ ମିଳୁନାହିଁ, ସେ ସୌଭାଗ୍ୟ ନାହିଁ। ସେମାନେ ଯେତେବେଳେ ଆସୁଛନ୍ତି ଦର୍ଶନ କରିବାକୁ ଯେ ରଥଯାତ୍ରାରେ ବଡ଼ଦାଣ୍ଡରେ ଠାକୁରଙ୍କୁ ଦର୍ଶନ କରିବେ, ବୋଧହୁଏ ସେ ଦର୍ଶନରେ କୋଉଠି ନା କୋଉଠି ବାଧା ସୃଷ୍ଟି ହେଉଛି, ଦର୍ଶନ ଠିକ ସେ ହେଇପାରୁନି। ସେଇଥିପାଇଁ ବୋଧହୁଏ ଅଧିକ ସଂଖ୍ୟକ ସେବାୟତ ଯେତେବେଳେ ରଥରେ ଥିଲେ, କଡ଼ନ ଭିତରେ ଅଧିକ ସଂଖ୍ୟକ ଲୋକ ଥିଲେ ଯେଉଁମାନେ ପାସ୍ ନଥିଲା, ସେମାନେ ଯେତେବେଳେ ଆସୁଛନ୍ତି ସେଇଥିପାଇଁ ବୋଧହୁଏ ବିଳମ୍ବ ହୋଇଥିଲା ରଥ ଆସିବାରେ। କେବଳ ବଳଭଦ୍ରଙ୍କର ରଥ ଆସିପାରିଥିଲା, କିନ୍ତୁ ଜଗନ୍ନାଥ ଏବଂ ସୁଭଦ୍ରାଙ୍କ ରଥ ଅଧା ବାଟରେ ଅଟକିଥିଲା, ଯୋଉଥିପାଇଁ କି ଆଜି ସକାଳୁ ପୁଣି ଥରେ ରଥ ଟଣା ହୋଇଥିଲା ଏବଂ ଏଠି ପହଞ୍ଚିଥିଲେ ଶରଧା ବାଲିରେ ତିନି ପ୍ରଭୁଙ୍କର ରଥ ପହଞ୍ଚିଥିଲା।
ନିଶ୍ଚିତ ଭାବରେ ପ୍ରକୃତରେ କଣ ଚିତ୍ର ଥିଲା, ଯାହା ଜଣେ ଭକ୍ତ ମଧ୍ୟ ପ୍ରତିକ୍ରିୟା ଦଉଥିଲେ ଯେ ଦୂରରୁ ଆସିଛନ୍ତି, ସେ କହୁଥିଲେ ଯେ ଏବେ ବି ପ୍ରଭୁଙ୍କୁ ଦର୍ଶନ କରିବା ମୁସ୍କିଲ ହୋଇପଡୁଛି, କାହିଁକିନା ଅନେକ ସେବାୟତ ଏବେ ବି ରଥ ଉପରେ ରହିଛନ୍ତି ଏବଂ ଦର୍ଶନ କରିବା ସମ୍ଭବ ହେଉନାହିଁ।
ଏବଂ ଇଏ କିନ୍ତୁ ବର୍ତ୍ତମାନର ସେ ଚିତ୍ର ବର୍ତ୍ତମାନ ବି ଭକ୍ତ।
ତ କଣ କାରଣ ଥାଇପାରେ ଏଭଳି ବିଳମ୍ବ ପଛରେ, ରଥ କାହିଁକି ଲାଗିପାରିଲା ନାହିଁ ନିର୍ଦ୍ଧାରିତ ସମୟରେ ଗତକାଲି, ତାକୁ ନେଇ ଅନୁଧ୍ୟାନ କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ କପିଳେନ୍ଦ୍ର ପ୍ରଧାନ।